ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ମାନ୍ୟବର SDJM ସାର୍ଙ୍କ ଉପରେ ବିଶ୍ୱାସ ଅଛି, ନ୍ୟାୟାଳୟ ଉପରେ ବିଶ୍ୱାସ ଅଛି। ନିଶ୍ଚୟ ସତ୍ୟର ଜିତ ହଉ ଆଉ ମୋତେ ନିଶ୍ଚୟ ନ୍ୟାୟ ମିଳିବ ବୋଲି ମୋର ଆଶା ଅଛି। ୟାର ସତ୍ୟସତ୍ୟତା ଆଜ୍ଞା କୋର୍ଟକୁ ମୁଁ ପ୍ରଡ୍ୟୁସ୍ କରିବି। ମୋ ଆଡ଼ଭୋକେଟଙ୍କ ଥ୍ରୋରେ ଯାହା ଅଛି କୋର୍ଟରେ ମୁଁ ପ୍ରଡ୍ୟୁସ୍ କରିବି। ୟାର ସତ୍ୟସତ୍ୟତା ସେଇଠି ଜଣାପଡ଼ିବ। କାହିଁକିନା ମୋ ଘରେ ମୋତେ ପୂର୍ଣ୍ଣ ଭାବେ ମନା କରୁଛନ୍ତି। ମୁଁ ତା ମାନେ ଯାହା ବି ସେ କହିଛନ୍ତି, ତା ତରଫରୁ ମୋତେ କିଛି ତଥ୍ୟ ଦେବା ପାଇଁ କି କିଛି ପ୍ରୁଫ୍ ଦେବା ପାଇଁ। କାହିଁକି ନା କହୁଛନ୍ତି, ତୁ ଯେଉଁ ସ୍ୱାମୀ ସହିତ ରହିବା ପାଇଁ ଚାହୁଁଛୁ, ତାର ଇଜ୍ଜତ ତୁ ତଳେ ପକାନି, ମିଡ଼ିଆରେ ଆଣେନି। ସେଥିପାଇଁ ମୁଁ ସେଇଟା କୋର୍ଟକୁ ପ୍ରଡ୍ୟୁସ୍ କରିବି। ନିଶ୍ଚୟ ଆଜ୍ଞା ସତରେ ଜିତ ହେବ। ମୋ ପାଖେ ସବୁ ପ୍ରକାର ତଥ୍ୟ ଅଛି। ମୋ ପାଖେ ଯାହା ଯେଉଁ ବି ଫୋନ୍ ଅଛି, ସେଇଟା ସୁମିତଙ୍କ ଫୋନ୍। ସେ କ'ଣ କରୁଛନ୍ତି, କ'ଣ ନାହିଁ, ତାଙ୍କର କେତେଟା ଝିଅ ସହିତ ରିଲେସନ୍ ଥିଲା, କ'ଣ ଥିଲା, କ'ଣ ନାହିଁ, ଆଉ ଏଇ ଯେଉଁ ଅଡ଼ିଓର କେତେ ସତ୍ୟ ସତ୍ୟତା, ସବୁ ମୁଁ କୋର୍ଟରେ ପ୍ରଡ୍ୟୁସ୍ କରିବି। ନିଶ୍ଚୟ ଆଜ୍ଞା ସତ୍ୟର ଜିତ ହେଇଛି କହିକି ଆସୁଛି ମୁଁ, ଆଉ ଆଜି ବି କହିବି, ସତ୍ୟର ନିଶ୍ଚୟ ଜିତ ହେବ। ମୁଁ ମିଡ଼ିଆ ମାଧ୍ୟମରେ ଆଉ କିଛି ତଥ୍ୟ ଦେବା ପାଇଁ ଚାହିଁବିନି, କାହିଁକିନା ଘର ଲୋକ ଆଉ ମୋ ମା ଯିଏ ମନା କରୁଛନ୍ତି। ଆମେ କୋର୍ଟରେ ନିଶ୍ଚୟ ପ୍ରଡ୍ୟୁସ୍ କରିବୁ, ନିଶ୍ଚୟ ସତ୍ୟର ଜିତ ହେବ।
ଆଜି ଗୋଟେ ରାୟ ଅଛି, ଆଜି ଗୋଟେ ବଡ଼ ଭଲ ଦିନ, ଯେହେତୁ ଆଜି ଝିଅକୁ ଯାହାହେଲେ ଗୋଟେ କିଛି ଗୋଟେ ନ୍ୟାୟ ମିଳିବ। ଆଜ୍ଞା, ଗୋଟିଏ କଥା, ଝିଅ ବସିଛି ଭଗବାନଙ୍କ ଉପରେ ପ୍ରାର୍ଥନା କରି, କ'ଣ ଯାହାହେଲେ ସତ୍ୟର ଜୟ ହେବ, ନ୍ୟାୟଟା ମିଳିବ। ତାପରେ ଗୋଟେ ଯେଉଁ ମାନେ ଭାଇରାଲ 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 ମାନେ ବୋଲୁଛନ୍ତି, ଆଉ ଯେତେବେଳେ ପ୍ରଥମରେ କୋର୍ଟ ମାଧ୍ୟମରେ ଯାଇଥିଲେ, ପ୍ରଥମେ 7 ଦିନ ଯେଉଁ ଟାଇମ୍ ଦେଲେ, ସେ 7 ଦିନ ଟାଇମ୍ରେ ମାନେ ମାଜିଷ୍ଟ୍ରେଟ୍ ବାହାରେ ବସିଥିଲେ, ସେତେବେଳକୁ ଏ କଥା ତ ତଥ୍ୟ କାହିଁ ଦେଉନଥିଲେ? ଆଉ ଥରେ ମଝିରେ ହେଲେ ମଧ୍ୟ ଡେଟ୍ ଥିଲା, ସେତେବେଳକୁ କାହିଁ ତଥ୍ୟ? ଡିଭୋର୍ସ ଯେଉଁ କରିଥିଲେ ପିଟିସନରେ, ସେଇଥିରେ ତ ପୁଣି ରାୟ ଦେଇନଥିଲେ କି ଏ ପ୍ରକାର କହିନଥିଲେ। ଏବେ ମାନେ କ'ଣ, ମାନେ ଏତେ ଭୟ ଲାଗୁଛି ମାନେ ବାହାର ଜନସାଧାରଣଙ୍କୁ। ଝିଅ ଆଜ୍ଞା ସମସ୍ତଙ୍କ ପାଇଁ ଗୋଟେ। ଏଇ ଝିଅ ଯେମିତି ବାହାର ଓଡ଼ିଶାବାସୀଙ୍କ ଝିଅ ସେମିତି, ମା ବି ସେମିତି ଆଜ୍ଞା। ଆଜ୍ଞା, ସେ ଖାଲି ଲକ୍ଷ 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 ରାତିକି ମାନେ ସ୍ୱପ୍ନ ନାହିଁ ଆଜ୍ଞା। ଖାଲି ଲକ୍ଷ ସପନ ଦେଖିଲେ କ'ଣ ହେବ? ଝିଅ ତ ଯଦି ଲକ୍ଷ ଲକ୍ଷ ସପନ ଦେଖିଥାନ୍ତା, ଏବେ ବର୍ତ୍ତମାନ ସେ ଏଇ ଘର ଦାଣ୍ଡରେ ବସିନଥାନ୍ତା। ଆଉ ଯେଉଁ 8 ଲକ୍ଷ କହୁଛନ୍ତି, ସେ ତ ତାଙ୍କର ଗାଈ ଫାର୍ମ ଅଛି ତାଙ୍କ ଭାଇର, ଆଉ ସିଏ ତ ପୁଣି ଗୋଟେ ବିଜନେସ୍ କରୁଥିଲେ, ସେଇଥିରୁ ଗୋଟେ ଗୋଟେ ଗାଈ କିଛି ନା ବୋଲେ 90,000, 80,000। ସେ ଗାଈ ବିକିକିରି 50-60 ତାଙ୍କର ଗାଈ ଥିଲା, ଗାଈ ବିକିକିରି ତାକୁ ଟଙ୍କା ଦେଇଛନ୍ତି। ଆମେ ତ ଦେଖିନୁ କି ଜାଣିନୁ, କହିଲେ ଶୁଣିବା କଥା। ତାପରେ ତଥ୍ୟଟା ମୁଁ ମଧ୍ୟ ଦେଖିଛି, ଜାଣିଛି, ଆଉ ସବୁ ତାର ତଥ୍ୟ ମୋ ପାଖରେ ବି ଅଛି। ଆଉ ମୋର ଭାଇମାନଙ୍କୁ ଭଉଣୀମାନଙ୍କୁ ନିବେଦନ କରୁଛି, ସବୁ ତଥ୍ୟ ପାଖରେ ଅଛି ଆଉ ସବୁ ଜିନିଷ କୋର୍ଟ ମାଧ୍ୟମରେ ଦିଆହେବ। ଆଉ ସେ ପୁଅର ବହୁତ ଝିଅ ସହିତ ମଧ୍ୟ ସମ୍ପର୍କ ଅଛି, ଆଉ ସବୁ କିଛି ଜିନିଷ ମଧ୍ୟ ରଖାହେଇଛି, ମାନେ କୋର୍ଟ ମାଧ୍ୟମରେ ଆମର ଲୟରଙ୍କ ଦାୟିତ୍ୱରେ ଦିଆହେବ ବୋଲି ଆମର ପୁରା ଆଶା ଭରସା ଅଛି। ଝିଅକୁ ନ୍ୟାୟ ମିଳିବ ବୋଲି ଆଶା ଅଛି।